ସରକାରୀ ଓ ଗୋଚର ଜମିରୁ ଜବରଦଖଲ ଉଚ୍ଛେଦ ଦାବିରେ ଏନ୍ଏଚ୍ ଅବରୋଧ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଭେଜିଆ ଗାଁ ଛକ ନିକଟରେ 149 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ବିରିବଲେଇ ଗାଁ ଲୋକେ। ଏଥିଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ପିତିରି ପାଲଲହଡ଼ା ମଧ୍ୟରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଗ୍ରାମବାସୀମାନଙ୍କର କହିବା କଥା, ଗାଁରେ ଥିବା ସରକାରୀ ଏବଂ ଗୋଚର ଜମିକୁ କିଛି ମୁଷ୍ଟିମେୟ ଲୋକ ଘର ନିର୍ମାଣ କରିବା ସହ ଜମି ଅକ୍ତିଆର କରିଥିବା ନେଇ ସରକାରଙ୍କ ନିକଟରେ ବାରମ୍ବାର ଅଭିଯୋଗ ହୋଇଥିଲା। ମାତ୍ର ଏନେଇକି କୌଣସି ସୁଫଳ ମିଳିପାରିନଥିଲା। ଫଳରେ ଗ୍ରାମବାସୀମାନେ ଗତ 21 ତାରିଖ ଦିନ କାମାକ୍ଷାନଗର ଉପଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ 7 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ପାଇଁ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଏନେଇକି ପ୍ରଶାସନର କୌଣସି ହସ୍ତକ୍ଷେପ ନ ହେବା ଯୋଗୁଁ ଆଜି ଗ୍ରାମବାସୀମାନେ 149 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଯେପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି।
ଆମର ସେ ସରକାରୀ ଗୋଚର ଜାଗା, ସେମାନେ ସୋଲଗାଁ ଲୋକ, ସେମାନେ ବାରମ୍ବାର ଅବରୋଧ କଲା ପରେ ସେମାନେ ମାନୁନାହାନ୍ତି, ଜବରଦସ୍ତ ଦଖଲ କରୁଛନ୍ତି। ସେଥିପାଇଁ ଆମେ ସେମିତି ଜାଗା ପାଇବୁ, ଆମେ ସେଇଥିପାଇଁ ଆନ୍ଦୋଳନ କରାହେଇଛି। ତ ଆମର ସରକାରୀ ଯେତେ ପର୍ଯ୍ୟନ୍ତ ବୁଝା ନ ହେଇଛି କଥା, ସେତେ ପର୍ଯ୍ୟନ୍ତ ଆମେ ଅବରୋଧ କରିବୁ।
ସୋଲଗାଁର କିଛି ମୁଷ୍ଟିମେୟ ଲୋକ ଜୋର ଜବରଦସ୍ତି ଘର ତିଆରି କରିବା ସଙ୍ଗେ ସଙ୍ଗେ ଆମର ଗାଈ ଗୋରୁ ଯାହା ଯାଉଛନ୍ତି ତାକୁ ଚରାଇବା ପାଇଁ ସୁଯୋଗ ଦେଉନାହାନ୍ତି। ତେଣୁ ଆମେ ବାରମ୍ବାର ପ୍ରତିବାଦ କଲେ କିମ୍ବା ସରକାରକୁ ଜଣାଇଲେ ମଧ୍ୟ ସେ ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇକରି ଆମ ଗ୍ରାମବାସୀ 149 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିବା ପାଇଁ ବାଧ୍ୟ ହେଲୁ।
ବିରିବୁଲେଇ ଗ୍ରାମର ସରକାରୀ ଏବଂ ଗୋଚର ଜମି ପଡ଼ୋଶୀ ଗ୍ରାମ ସୋଲଗାଁର କେତେକ ମୁଷ୍ଟିମେୟ ବ୍ୟକ୍ତି ଜୋର ଜବରଦସ୍ତ କରି ସରକାରୀ ଏବଂ ଗୋଚର ଜମି ଉପରେ ଘର ତୋଳି ଚାଲିଛନ୍ତି। ପ୍ରଶାସନକୁ ବାରମ୍ବାର କହିଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ। ବିଦ୍ୟାଧର, କ'ଣ ବର୍ତ୍ତମାନ ଗ୍ରାମବାସୀମାନଙ୍କର ଦାବି ରହୁଛି ଏବଂ ଯେଉଁ ଆନ୍ଦୋଳନ ବର୍ତ୍ତମାନ କରାଯାଉଛି, ଘଟଣାସ୍ଥଳରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କେହି ପହଞ୍ଚିଲେଣି କି? ଯଦି ପୂର୍ବରୁ ଏନେଇକି ମଧ୍ୟ ସେ ଅବଗତ କରାଇ ସାରିଛନ୍ତି ପ୍ରଶାସନିକ ଅଧିକାରୀଙ୍କୁ।
ଦେଖନ୍ତୁ ସିଧା, ଆଜି 149 ନମ୍ବର ଜାତୀୟ ରାଜପଥକୁ ବିରିବୁଲେଇ ଗ୍ରାମବାସୀ ଅବରୋଧ କରିଛନ୍ତି, ଯାହାଫଳରେ କି ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ବର୍ତ୍ତମାନ ବନ୍ଦ ହୋଇ ରହିଛନ୍ତି ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଯାତାୟାତ ଠପ୍ ହୋଇଯାଇଛି। ଆନ୍ଦୋଳନକାରୀଙ୍କର ମୁଖ୍ୟ ଦାବି ହେଲା ଯେ ଗତ 21 ତାରିଖ ଦିନ ଆମେ ଉପଜିଲ୍ଲାପାଳ କାମାକ୍ଷାନଗରକୁ ଏହି ଦାବି ଦେଇଥିଲୁ ଯେ ଆମର ବିରିବୁଲେଇ ଗାଁର ରେଭିନ୍ୟୁ ଭିଲେଜ, କିନ୍ତୁ ଷୋହଳ ଗାଁର କିଛି ମୁଷ୍ଟିମେୟ ଲୋକ ତାକୁ ଜବରଦଖଲ କରୁଛନ୍ତି। ଆମର ଯୋଉ ଗୋଚର ଜମି ଅଛି ଏବଂ ସରକାର ଜମି ଅଛି, ଯୋଉଟାକି ସମ୍ପୂର୍ଣ୍ଣ ଭାବେ ବିରିବୁଲେଇ ଗାଁରେ, କିନ୍ତୁ ତାକୁ ଜବରଦସ୍ତି ସେଠି ଘର କରୁଛନ୍ତି ଷୋହଳ ଗାଁ ଲୋକ ଏବଂ ତାଙ୍କୁ ସେଠି ଉଚ୍ଛେଦ କରାଯାଉ। ଏବଂ ପ୍ରଶାସନକୁ ସେମାନେ 7 ଦିନ ସମୟ ଦେଇଥିଲେ। 7 ଦିନ ସମୟ ବିତି ଯାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଲା ନାହିଁ। ଯାହାଫଳରେ ସେ ବାଧ୍ୟ ହୋଇ ବିରିବୁଲେଇ ଗ୍ରାମବାସୀ ଭେଜିଆ ଛକ ନିକଟରେ 149 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ସ୍ମିତା।
ବିଦ୍ୟାଧର, କେତେ ସମୟ ପର୍ଯ୍ୟନ୍ତ ସେମାନେ ଏଭଳି ଭାବରେ ଅବରୋଧ କରିବେ? କାରଣ ଯାତାୟାତ ମଧ୍ୟ କୋଉଠି କୋଉଠି ପ୍ରଭାବିତ ହୋଇଛି। ତ ଏ ଆନ୍ଦୋଳନ ଯୋଉ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, କେତେ ସମୟ ପର୍ଯ୍ୟନ୍ତ ଜାରି ରଖିବେ ବୋଲି କହୁଛନ୍ତି?
ଦେଖନ୍ତୁ ସ୍ମିତା, ଆନ୍ଦୋଳନକାରୀ ଅଡ଼ି ବସିଛନ୍ତି ଯେ ତାଙ୍କୁ ଦୃଢ ପ୍ରତିଶ୍ରୁତି ଯେ ପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ଯେ ଅବରୋଧକାରୀମାନଙ୍କୁ ସେଇ ଜାଗାରୁ ହଟାଯିବ ଏବଂ ଯେଉଁପରି ପୂର୍ବ ଭଳି ଗୋଚର ଜମିକୁ ବିରିବୁଲେଇ ଗ୍ରାମବାସୀ ମାନେ ଉପଭୋଗ କରୁଥିଲେ ବା ସେ ବ୍ୟବହାର କରୁଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ସରକାର ଜମିରେ ସେମାନଙ୍କୁ ଉଚ୍ଛେଦ କରା ନଗଲା ପର୍ଯ୍ୟନ୍ତ, ଦୃଢ ପ୍ରତିଶ୍ରୁତି ଆମକୁ ଦିଆଗଲା ପରେ ଯାଇକି ଆମେ ରାସ୍ତା ଅବରୋଧ କରିବୁ। ନଚେତ ସେ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆମକୁ ଦୃଢ ପ୍ରତିଶ୍ରୁତି କିଛି ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ରାସ୍ତା ଉପରେ ବସିବୁ ଏବଂ ଗାଡି ମଟର କୌଣସି କାହାକୁ ଚଳାଇଦେବୁ ନାହିଁ।
ଓକେ, ଅପେକ୍ଷା ରହିବ କି କ'ଣ ପ୍ରତିଶ୍ରୁତି ଗ୍ରାମବାସୀମାନଙ୍କୁ ମିଳୁଛି। ଧନ୍ୟବାଦ। କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।